ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ପଞ୍ଚାୟତର ଜନାର୍ଦ୍ଦନପୁର ପାଟଣା ଗ୍ରାମରେ ଦଶମ ବାର୍ଷିକ ହନୁମାନ ଜୟନ୍ତୀ ପାଳନ ହୋଇଯାଇଛି। ପୂଜକ ବିଚିତ୍ରାନନ୍ଦ ଦାସ, କାହ୍ନୁଚରଣ ମିଶ୍ର, ଶତ୍ରୁଘ୍ନ ଭଞ୍ଜ, ସହଦେବ ତ୍ରିପାଠୀଙ୍କ ଦ୍ୱାରା କଳସ ସ୍ଥାପନା ପରେ ଗୋପୂଜା, ସୂର୍ଯ୍ୟପୂଜା ପରେ ମହାଯଜ୍ଞରେ ହନୁମାନ ଚାଳିଶା ପାଠ ସହ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। କର୍ତ୍ତା ରୂପେ ରବୀନ୍ଦ୍ର ସ୍ୱାଇଁ, ପତ୍ନୀ ଶାନ୍ତିଲତା ସ୍ୱାଇଁ ପୂଜା ସଂକଳ୍ପରେ ବସିଥିଲେ। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତ ବୀର ହନୁମାନଙ୍କ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମର ଘନଶ୍ୟାମ ବୋଇତେଇ, ଶଶିଭୂଷଣ ରାଉତ, କାର୍ତ୍ତିକ ଚରଣ ସ୍ୱାଇଁ, ସଞ୍ଜୟ ଦାସ, ବିଜୟ ଧଳ, ଉମାକାନ୍ତ ସ୍ୱାଇଁ, ବନମାଳୀ ରାଉତ, ପ୍ରଫୁଲ୍ଲ ଭୂୟାଁ, ଦୁର୍ଯ୍ୟୋଧନ ସ୍ୱାଇଁ, ଭାଗୀରଥୀ ରାଉତ, ଜଗବନ୍ଧୁ ବଳଙ୍କ ସହ ଗ୍ରାମର ଯୁବଗୋଷ୍ଠୀ ପ୍ରମୁଖ ସହଯୋଗ କରିଥିଲେ।
ରବୀନ୍ଦ୍ର କୁମାର ସ୍ୱାଇଁ, ଜନାର୍ଦ୍ଦନପୁର ପାଟଣା, ରାମଚନ୍ଦ୍ରପୁର, କେଉଁଝର। ଆଜି ଆମର ମହାବୀରଙ୍କର ଯେଉଁ ଜୟନ୍ତୀ ଉତ୍ସବରେ ହନୁମାନଙ୍କର କାର୍ଯ୍ୟକ୍ରମ ଦଶମ ବର୍ଷରେ ପହଞ୍ଚି। ଇଏ ଦଶମ ବାର୍ଷିକୀ ଉତ୍ସବ ପାଳନ କରାହେଉଛି। ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ନେଇକି ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି। ସକାଳୁ ପାଖାପାଖି 100 ଜଣ କଳସ ବୁଡ଼େଇ କଳସ ଶୋଭାଯାତ୍ରା କଲା ପରେ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏବଂ ସନ୍ଧ୍ୟାବେଳକୁ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁଭଳି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଗକୁ ଭଗବାନଙ୍କୁ ଡାକୁଛୁ, ଏ କାର୍ଯ୍ୟକ୍ରମ ଆଗକୁ କେମିତି ଚାଲିବ। ଜୟ ବୀର ହନୁମାନଙ୍କର ଜୟ।
ମୁଁ ହେଉଛି ପଣ୍ଡିତ ବିଚିତ୍ରାନନ୍ଦ ଦାସ, ଏ ମନ୍ଦିରର ହେଉଛନ୍ତି ପୂଜକ।
ଆଜି କୋଉଠି କ'ଣ ପୂଜା ହେଉଛି, କ'ଣ ରୀତିନୀତିରେ ପୂଜା ହେଉଛି?
ଆଜି ଅତି ମହାସମାରୋହରେ ପ୍ରତିବର୍ଷ ପରି ଏ ବର୍ଷ ଦଶମ ବାର୍ଷିକ ମହାବୀର ଜୟନ୍ତୀ ଏଠି ପାଳନ କରାଯାଉଛି। 10 ବର୍ଷ ହେଲା ଆନୁଷ୍ଠାନିକ ଭାବେ ଅତି ସୁନ୍ଦର ଭାବରେ ଏଠି ଲୋକଙ୍କ ସମାଗମ ହେଉଛି ଏବଂ ଆଜି ମଧ୍ୟ ପ୍ରାତରୁ ମାଆମାନଙ୍କର କଳସ ଯାତ୍ରା ହେଇଛି। ଗ୍ରାମ ପରିକ୍ରମା ଆସିଲା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଦ୍ୱାରା ଏବେ ଯଜ୍ଞ ଚାଲିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ମଧ୍ୟ ଅଛି। ବର୍ତ୍ତମାନ ଅନ୍ନଯଜ୍ଞ, ବ୍ରହ୍ମଯଜ୍ଞ ମଧ୍ୟ ହେଉଛି। ଅତି ଆନନ୍ଦର ସହିତ, ଖୁସିର ସହିତ ମହାବୀର ପାଳନ କରାଯାଉଛି ଏଠି। ପ୍ରତିବର୍ଷ ପରି ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଜୟ।